କେବଳଂ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତଭ୍ୟಂ ସ୍ୟାଦିଲକ୍ଷଣମ୍। ଏକଂ ନିତ୍ୟಂ ବିମଳମଚଳಂ ସର୍ବଦା ସାକ୍ଷୀଭୂତା। ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱಂ ନମାମି। ରାଧା କହୁଥିବେ କୃଷ୍ଣଙ୍କୁ।
ହଁ।
ସଜନୀ ରେ, ସଜନୀ ରେ, ବଡ଼େ ହଟିଆ ବିନୋଦିଆ। ସଜନୀ ରେ,
ବଡ଼େ ହଟିଆ ବିନୋଦିଆ।
ଆଚ୍ଛା।
ସଜନୀ ରେ,
ବଡ଼େ ହଟିଆ ବିନୋଦିଆ।
ସପନେ ଆସିଥିଲେ ସେ ରଙ୍ଗ ରସିଆ।
ସପନେ
ଆସିଥିଲେ ସେ ରଙ୍ଗ ରସିଆ। କେତେ ନବରଙ୍ଗ ଜାଣେ ପିତା ମୋର ଚକାଆଖିଆ। ସଜନୀ ରେ, ବଡ଼େ ହଟିଆ ବିନୋଦିଆ। ସଜନୀ ରେ,
ବଡ଼େ ହଟିଆ ବିନୋଦିଆ।
ସଜନୀ ରେ,
ବଡ଼େ ହଟିଆ ବିନୋଦିଆ। ରାଧା କହିଲେ, ବଢ଼େ କପଟିଆ କୃଷ୍ଣ।
ହଁ। ହଏ।
ସଜନୀରେ ବଡ଼ ହଟିଆ ବିନୋଦିଆ।
ବିନୋଦିଆ। ସପନେ ଆସିଥିଲେ ସେ ରଙ୍ଗ ରସିଆ।
ଆଚ୍ଛା।
କେତେ ନବରଙ୍ଗ ଜାଣେ ପିତା ମୋର ଚକା ଆଖିଆ।
ସେ ବହୁତ ନବରଙ୍ଗ ଜାଣିছে ସେ କଳା କୃଷ୍ଣ।
ହଁ।
ଶିଖି ଚୋଳଟେ ମୁଣ୍ଡରେ ଖୁଚିଥିସି।
ଖୁଚିଥିସି।
ହେଲେ ଭାରି ନଟକୁଟିଆ ବୋଇଲେ।
ହଁ।
ତତା ଧେ ତତା ଧେ ଧେ।
ଲୁଚି ଛପି ଘରେ ପଶି କଥା କହେସି ହସି ହସି।
ଆଚ୍ଛା।
ଲୁଚି ଛପି ଘରେ ପଶି କଥା କହେସି ହସି ହସି। ଛପି ଘରେ ପଶି କଥା କହେସି ହସି ହସି।
ଲୁଚି ଛପି ଘରେ ପଶି କଥା କହେସି ହସି ହସି।
ବାଛୁରୀ ଚରାଉଥାଏ ବରଜ ଧୁଲିଆ। ବାଛୁରୀ ଚରାଉଥାଏ
ବରଜ ଧୁଲିଆ।
କେତେ ନବରଙ୍ଗ ଜାଣେ ପିତା ମୋର ଚକାଆଖିଆ।
ସଜନୀ ରେ, ବଡ଼େ ହଟିଆ ସଜନୀ ରେ, ବଡ଼େ ହଟିଆ ବିନୋଦିଆ। ନିତ୍ୟ କୁଞ୍ଜ କଥା ଏବେ କହିବା ବୁଝାଇ। ଶୁଣ ଶୁଣ ବିଜ୍ଞ ଜନମାନେ ହୋ, ଶୁଣ ମନ ଦେଇ। ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରା ଗଲେ ଯହୁଁ କିଶୋର କିଶୋରୀ।
କିଶୋର କିଶୋରୀ ହେ ସୁଜନେ, ଯହୁଁ କିଶୋର କିଶୋରୀ।
ହରି ମାୟା ଆଇଲେ ରାଧିକାକୁ
କରେ।
ରାଧିକାକୁ ଗୋପ୍ୟ କରି ହେ ସୁଜନେ, ରାଧିକାକୁ ଗୋପ୍ୟ କରି।
ମନେ ବିଚାରନ୍ତି ରାଧା ପାଇଁ ମୁହିଁ ଅନେକ ନିନ୍ଦା ପାଇଲି।
ପାଇଲେ ଅନେକ ନିନ୍ଦା ପାଇଲି ହେ ସୁଜନେ, ଅନେକ ନିନ୍ଦା ପାଇଲି।
ଝାଟୁଆ ହୋଇଲି ଚୋର ବୃତ୍ତି କଲି ଆବର ଯୋଗୀ ହୋଇ।
ଯୋଗୀ ହୋଇଲି ଆବର ଯୋଗୀ ହୋଇଲି ହେ ସୁଜନେ, ଆବର ଯୋଗୀ ହୋଇଲି, ଆବର ଯୋଗୀ ହୋଇଲି ହେ ସୁଜନେ, ଆବର ଯୋଗୀ ହୋଇଲି।
ଏମନ୍ତ ଭାବିଣ ନିଜେ ନାରାୟଣ ମୂଷିକ ରୂପ ଧଇଲେ।
ଧଇଲେ
ରତ୍ନ ପଳଙ୍କରେ ଶୋଇଛି ରାଧିକା ଯାଇ ପଳଙ୍କେ।
ବସିଲେ।
ଏଇ ରାଧାର ଲାଗି ତ ମୁଇଁ ଅନେକ ନିନ୍ଦା ଅପମାନ ବଦନାମ ପାଇକରି ଗୋପପୁରେ।
ହଁ ହଁ।
କୃଷ୍ଣ ଗୋଟେ ବଦମାସିଆ ପିଲା ବୋଲି ସବୁଠାନେ ଡକରା ପଡ଼ିଗଲା।
ବେଶ ବେଶ।
ଇ ରାଧାର ଲାଗି ଏକା ଆଜି ରାଧାକେ ଏପରି ଅସୁନ୍ଦର କରିଦେମି ଯେ ଯେନ୍ତା ମୋର ମନଟା ହଟି ଯିବା।
ହଁ। ବେଶ ବେଶ।
ହେଁ, ଏନ୍ତା ବିଚାର କଲେ ଆର୍ ଗୋଟେ ମୂଷିକ ରୂପ ଧାରଣ କଲେ ବାବୁ।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଁ,
ହଁ ହଁ।
ଯାଇକରି ଯେତେବେଳେ ପଳଙ୍କରେ ବସିଛନ୍, ପାଦ ଦେଶକେ ପ୍ରଥମେ ତାଙ୍କର ଦୃଷ୍ଟି ପଡ଼ିଲା।
ହଁ ହଁ। ବେଶ ବେଶ।
ଭାବିଲେ ତାର ଦୁଇ ପାଦକେ କାଟିଦେମି ବୋଇଲେ ଆର୍ ଚାଲି ନି ପାରିଲେ ଆଉ କାହିଁ ନାଇଁ ଯିବାନ।
ହଁ ହଁ। ନାଇଁ ପାରେ। ହୟ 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 ହୟ।
ହେଁ, ରେଡି ତାଗଡ଼ି ତାଗଡ଼ି ତା ବେନି ପାଦକୁ ଦେଲେ ଅନାଇ
ଧନ ମାଲି ରେ,
ରଙ୍ଗ ମନ୍ଦାର ପ୍ରାୟ ଦିଶଇ।
ଧନ ମାଲି ରେ,
ପଦ୍ମ ପଳାଶ କୁସୁମ ପ୍ରାୟ କାନ୍ତି ମହ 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 କଇ।
ଧନ ମାଲି ରେ, ସୁନା ଥାଳି ରେ, ଧନ ମାଲି ରେ, ସୁନା ଥାଳି ରେ, ଧନ ମାଲି ରେ, ସୁନା ଥାଳି ରେ।
ଦେଖିଦେଲେ ଯେ ଦୁହି ପାଦ ପଦ୍ମ ପଳାଶ କୁସୁମ ଭଳିଆ ଲାଲ ଜର ଜର ଦିଶୁଛି ବାବୁ।
ହଁ ହଁ। ହଁ ହଁ। ହଁ ହଁ।
ପଦ୍ମ ପୁଷ୍ପ ପରି ସୌନ୍ଦର୍ଯ୍ୟ ଦେଖାଯାଉଛେ ଆର୍ ଗୋଟେ ମହ ମହ ବାସନାଟେ ଚହଟି ଆସୁଛି।
ହଁ ହଁ ହଁ।
କୃଷ୍ଣ ବିଚାର କଲେ, ଏପରି ସୁନ୍ଦରୀ ନାରୀ ଜଗତରେ ନାହିଁ, ଆହା
ହଁ ହଁ। ନାହିଁ, ଆହା ଜଗତରେ ନାହିଁ।
କେତେ କାଳ ବସିୟାକୁ ଗଢ଼ିଥିଲା ବି।
ଏବେ
କେତେ କାଳ ବସିକରି ବ୍ରହ୍ମା ତାକୁ ଗଢ଼ିଛି, ଏପରି ସୁନ୍ଦରୀ ନାରୀ ତ ମୁଁ କାହିଁ ନାଇଁ ଦେଖି।
ହଁ ହଁ। କାହିଁ ନାଇଁ ଦେଖି ବୋଇଲେ। ହଁ ହଁ।
ଦେଖିଲେ ଟିକେ ରତି ଶାସ୍ତ୍ରକୁ ଦୃଷ୍ଟି ପଡ଼ିଗଲା, ଏ କେନ୍ ଜାତିର ସ୍ତ୍ରୀ ଏ ଯେ ଏଟେ ସୌନ୍ଦର୍ଯ୍ୟ ପାଦ ଦେଖାଯାଉଛି।
ଆଚ୍ଛା ଆଚ୍ଛା। ହଁ ହଁ ହଁ। ବେଶ ବେଶ।
ହେଁ, ତ ପଦ୍ମିନୀ ପାଦ ଶୋଭା ଚ କେଶ ଶୋଭା ଚ ଚିତ୍ରିଣୀ, ଶଙ୍ଖିନୀ ମୁଖ ଶୋଭା ଚ କଟି ଶୋଭା ଚ ଅଶ୍ୱିନୀ।
ହଁ ହଁ।
ଚାରି ଜାତିର ରମଣୀ ଅଛନ୍।
ହଁ। ଆଚ୍ଛା ଆଚ୍ଛା।
ପଦ୍ମିନୀ ସ୍ତ୍ରୀର ପାଦଟା ସୌନ୍ଦର୍ଯ୍ୟ ଦେଖାଯାଏ।
ବେଶ ବେଶ।
ଚିତ୍ରିଣୀ ସ୍ତ୍ରୀ 2 ନମ୍ବର ତାର କେଶ ସୁନ୍ଦର ଦେଖାଯାଏ।
क्या बात, क्या बात।
3 ନମ୍ବର ଶଙ୍ଖିନୀ ସ୍ତ୍ରୀର ତାର ମୁଖମଣ୍ଡଳ ସୁନ୍ଦର ଦେଖାଯାଏ।
ଆଚ୍ଛା ଆଚ୍ଛା।
4 ନମ୍ବର ଯେନ୍ଟା ଅଶ୍ୱିନୀ ତାର କଟି ଭାଗଟା ସୁନ୍ଦର ଦେଖାଯାଏ।
ହଁ ହଁ। ବେଶ ବେଶ।
ତ ତେଣୁକରି ଏ ହଉଛି ପଦ୍ମିନୀ ସ୍ତ୍ରୀ।
ହଁ ହଁ।
ଏ ସ୍ତ୍ରୀକେ ଯଦି ମୁଁ ଏପରି ସୁନ୍ଦରୀ ନାରୀକେ ଯଦି କାଟିଦେମି ତାହେଲେ ମତେ ଧର୍ମ ନାଇଁ ସହେ ବୋଇଲି।
ହଁ ହଁ। ହଁ ହଁ। କହିଲେ।
ନାଇଁ କେନ୍ ଜାଗାକେ କାଟମି ଯେ ଯେନ୍ତା କିହେ ନାଇଁ ଦେଖିବେ ସେଟା।
ହଁ ହଁ। ବେଶ ବେଶ।
ବେନି ଜାନୁକୁ ଦେଲେ ଓ ନାଇଁ,
ନାଇଁ ଧନ ମାଲି ରେ,
ବେନି ଜାନୁକୁ ଦେଲେ ଓ ନାଇଁ,
ଧନ ମାଲି ରେ,
ଏ ଅତି ସୁରଙ୍ଗ ଅଙ୍ଗ ଦିଶଇ।
ଧନ ମାଲି ରେ,
ଆହା ଓଲଟ ରମ୍ଭା ପରାଏ ବେନି ଜାନୁ ଚକିତ ହେଲେ ମାଧଇ।
ଧନ ମାଲି ରେ,
ଜାନୁ ଭାଗକେ ଦେଖିଦେଲେ ବାବୁ, ଅତି ସୁନ୍ଦର ଗଠନ ଶୋଭା ପାଉଛେ।
ହଁ ହଁ। ହଁ ହଁ। ବେଶ ବେଶ।
ହେଁ, ଓଳଟ ରମ୍ଭା ପରାଏ ବେନି ଜାନୁ ଚକିତ ହେଲେ ମାଧବୀ।
ହଁ ହଁ। ବେଶ ବେଶ।
ଓଳଟ ରମ୍ଭା ବୋଲେ କଦଳୀ ପତର ଉଲ୍ଟି କରି ଥିଲେ ଯେନ୍ତା ଚିକଣ ସୁନ୍ଦର ଦିଶୁଥିସି, ରାଧାର ଜାନୁ ଦୁଇଟା ହେନ୍ତା ଦିଶୁଛି।
ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ହେଁ, ତହିରୁ ଗୋଟେ ସୁନ୍ଦର ବାସନା ଚହଟି ଯାଉଛେ ବାବୁ ଯେ ଫେର ସେ କୋକ ଶାସ୍ତ୍ରକେ ଟିକେ ନଜର ଦେଲେ।
ହଁ। ହଁ ହଁ।
ବେଶ ବେଶ।
ପଦ୍ମିନୀ ପଦ୍ମଗନ୍ଧା ଚ କ୍ଷୀରଗନ୍ଧା ଚ ଚିତ୍ରିଣୀ, ଶଙ୍ଖିନୀ ମୀନଗନ୍ଧା ଚ ଗନ୍ଧା ଚ ଅଶ୍ୱିନୀ। ପଦ୍ମିନୀ ସ୍ତ୍ରୀର ଅଙ୍ଗଟା ପଦ୍ମ ଫୁଲର ବାସନା ହଟି ଯାଉଛେ।
ବେଶ ବେଶ।
ଚିତ୍ରିଣୀ ସ୍ତ୍ରୀର ଅଙ୍ଗଟା କ୍ଷୀର ପରି ବାସନା ଆସେ।
ଆସୁଛେ।
ଆଉ ଶଙ୍ଖିନୀ ସ୍ତ୍ରୀର ଅଙ୍ଗଟା ଆଇଁସିଆ।
ହଁ ହଁ। ଆଇଁସିଆ ଆଇଁସିଆ ବାସନା ଆସୁଛେ।
ଆର ଅଶ୍ୱିନୀ ସ୍ତ୍ରୀର ଅଙ୍ଗଟା ଭଇଁସିଆ।
ଭଇଁସିଆ ବାସନା ଯାଉଛି ବୁଆ।
ଯାଏସି।
ହଏ ହଏ।
ତେଣୁକରି ନାଇଁ, ଏ ସାକ୍ଷାତରେ ଗୋଟେ ପଦ୍ମିନୀ
ହଁ ହଁ।
ନାଭି ଚକ୍ରକୁ କାଟିବି ବୋଲି
ଧନମାଳୀ ରେ,
ନାଭି ଚକ୍ରକୁ କାଟିବି ବୋଲି
ଧନମାଳୀ ରେ,
ଯାଇ ଦେଖିଲେ ବନମାଳୀ,
ଧନମାଳୀ ରେ,
ଯାଇ ଦେଖିଲେ ବନମାଳୀ,
ଧନମାଳୀ ରେ,
ବିନ୍ଧ୍ୟାଚଳ ଶୃଙ୍ଗ ପରାଏ ଦିଶୁଛେ ରହିଲେ ଚିନ୍ତିତେ ଭାଳି।
ଧନମାଳୀ ରେ, ସୁନା ଥାଳି ରେ।
ଗୋଟେ ମୂଷିକ ରୂପଟେ ଧାରଣ କରିଛନ୍।
ହଁ ହଁ।
ରାଧାର ନାଭି ଚକ୍ରକେ ଦେଖିଦେଲେ ଯେ ତାଙ୍କୁ ଗୋଟେ ବିନ୍ଧ୍ୟାଚଳ ଶୃଙ୍ଗ ଭଳିଆ ଲାଗଲା।
ହେ ହେ।
ହେଁ?
ହଁ ହଁ ହଁ।
ବୋଲେ ବିଚାର କଲେ, ଏ ନାଭି ଚକ୍ରଟା ଏଇଟା ସୁନ୍ଦର କେନ୍ତା ଦିଶୁଛି।
ହଁ ହଁ।
ଅଙ୍ଗ ବଙ୍ଗ ଆଉ ମଗଧ ମୈଥିଳେ ଅଛନ୍ତି ଯେତେ ସୁନ୍ଦରୀ,
ଆହା ଅଛନ୍ତି ଯେତେ ସୁନ୍ଦରୀ, ଆହା ଅଛନ୍ତି ଯେତେ ସୁନ୍ଦରୀ,
ଏ
ଅଛନ୍ତି ଯେତେ ସୁନ୍ଦରୀ, ଆହା ଅଛନ୍ତି ଯେତେ ସୁନ୍ଦରୀ।
ଏ ନାରୀର ଶୋଭା ତନୁ ଗୋଟାକକୁ କେହି ନ ହୋଇବେ ସରି।
ଆହା କେହି ନ ହୋଇବେ ସରି, ଆହା କେହି ନ ହୋଇବେ ସରି, ଆହା କେହି ନ ହୋଇବେ ସରି, ଆହା କେହି ନ ହୋଇବେ ସରି।
ହେ।
ହେଁ?
ହେ।
ତାକେ ଯେ ଅନୁସାରେ ବିହି ଗଢ଼ିଛେ, କୌଣସି ରମଣୀ ତାର ଗଠନରେ ନେଇ ହେଇପାରିବେ।
ହଁ ହଁ।
ନାଇଁ ହେଇପାରିବ।
ସର୍ବନାରୀ ହେବେ ମର୍ତ୍ତ୍ୟର ତଟିନୀ, ଏତ ଆକାଶର ଧାରା। ସର୍ବନାରୀ ହେବେ ମର୍ତ୍ତ୍ୟର କୁସୁମ, ଏତ ମନ୍ଦାକିନୀ ଧାରା। ସର୍ବ ନାରୀ ହେଲେ ମର୍ତ୍ତ୍ୟର ତଟିନୀ, ଏତ ମନ୍ଦାକିନୀ ଧାରା।
ହଁ ହଁ।
ସର୍ବ ନାରୀ ହେଲେ ମର୍ତ୍ତ୍ୟର କୁସୁମ, ଏତ ଆକାଶର ତାରା।
ବେଶ ବେଶ।
ବୋଲେ ଏଇ ରମଣୀ ପରି ସୌନ୍ଦର୍ଯ୍ୟ ନାରୀ ମୁଁ କାହିଁନି ଦେଖି ବୋଲି।
ଆହ୍ୟା କହିଲେ।
ହେଁ?
ହଁ ହଁ।
ମୁଖମଣ୍ଡଳକୁ ଦେଲେ ଚାହିଁ
ଧନମାଳୀ ରେ,
ପୂର୍ଣ୍ଣ ଚନ୍ଦ୍ରମା ପ୍ରାୟ ଦିଶଇ।
ଧନମାଳୀ ରେ,
ଡାଳିମ୍ବ ବସନା କୁନ୍ଦନ ବଦନା କେମନ୍ତେ ଗଢ଼ିଛି ବିହି।
ଧନମାଳୀ ରେ, ସୁନା ଥାଳି ରେ, ଧନମାଳୀ ରେ, ସୁନା ଥାଳି ରେ, ଧନମାଳୀ ରେ, ସୁନା ଥାଳି ରେ, ଧନମାଳୀ ରେ, ସୁନା ଥାଳି ରେ।
ଦେଖିଲେ?
ହଁ ହଁ।
ତ ଏପରି ସୁନ୍ଦରୀ ନାରୀ ତ ପୃଥିବୀରେ ନାଇଁ ନ।
ବେଶ ବେଶ।
ଏକା ରାଧା।
ହଁ ହଁ।
ତ ଇଟାକେ ଯଦି ଅସୁନ୍ଦର କରିଦେମି କିମ୍ବା କାଟିଦେମି କି ପ୍ରାଣ ମାରିଦେମି ବୋଲେ ପୃଥିବୀଟା ଭାସି ଯିବା ବୋଲି।
ହଁ ହଁ। ଭାସି ଯିବା ବୋଇଲେ।
ହେଁ?
ଆର୍ କହିଲେ।
ତାପରେ ନାଇଁ, ଇତାର ମଥାର କେଶଟା କାଟି ଦେସି ବୋଇଲେ।
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏମନ୍ତ ଭାବିଣ ନିଜେ ନାରାୟଣ ମସ୍ତକ ପାଶେ ମିଳିଲେ। ହେ ନିଦ୍ରା ଅଚେତରେ ଶୋଇଛି ରାଧିକା ମଥାର କେଶ କାଟିଲେ। ହେ ମସ୍ତକ କେଶ କାଟିଲେ, ହେ ସୁଜନେ ମସ୍ତକ କେଶ କାଟିଲେ। ମଥାର କେଶକେ କାଟି ଦେଲେ।
ହଁ ହଁ।
ହଁ।
ହଁ ହଁ।
ଟାଙ୍ଗୁରୁ ମୁଣ୍ଡା କରି କାଟିଦେଲେ।
ହଁ, ବାଟି ଖୁରି ବେରି ଦିଶିଲା।
କୃଷ୍ଣକେ ଚିନ୍ତା କଲେ, ଯଦି ରାଧା ଉଠି ପଡ଼େ, ନିଦ୍ରା ଭଙ୍ଗ ହେଇକରି, ତାହେଲେ ମତେ ଅଭିଶାପ ବି ଦେଇଦେବା, ନାଇଁ ତ ନତୁବା କେତେ କଟୁ କଥା କହିବା।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
ମୁଇଁ ଇ ମୁହୂର୍ତ୍ତରେ କେନ୍ତା କରି ଯାଇକରି କେନ୍ ଜାଗାରେ ଗୋଟେ ଲୁକି ଦେସି।
ହଁ ହଁ।
ହେଁ?
ହଁ ହଁ।
ହଁ ହଁ।
ରାଧା କେଶ କାଟି ମୁରଲୀଧର। ରାଧା କେଶ କାଟି ମୁରଲୀଧର ମନେ ବିଚାରନ୍ତି ରଙ୍ଗା ଅଧର। ଏ ସ୍ଥାନେ ଥିଲେ ଘଟିବ ପ୍ରମାଦ, ଏମନ୍ତ ମନରେ ଯେ ବିଚାରୀ ଗୋବିନ୍ଦ ରାଧା ନିକଟରୁ ସେ ଯେ ଅନ୍ତର ହୋଇଲେ, କେଉଁ ସ୍ଥାନେ ଲୁଚିବି ବୋଲି ମନେ ଚିନ୍ତା କଲେ। କଦମ୍ବ ମୂଳେ ବିବରେ କ ଦେଖି ତଥି ମଧ୍ୟେ ପଶିଲେ ଚକାକ୍ଷୀ।
ତଥି ମଧ୍ୟେ ପଶିଲେ ଚକାକ୍ଷୀ, ତଥି ମଧ୍ୟେ ପଶିଲେ ଚକାକ୍ଷୀ, ମଧ୍ୟେ ପଶିଲେ ଚକାକ୍ଷୀ, ତଥି ମଧ୍ୟେ ପଶିଲେ ଚକାକ୍ଷୀ,
ତଥି ମଧ୍ୟେ
ପଶିଲେ ଚକାକ୍ଷୀ, ତଥି ମଧ୍ୟେ ପଶିଲେ ଚକାକ୍ଷୀ।
ସେ ବିବରେ କାଳ ସର୍ପେ କଥିଲା, ତାକୁ ଆଧାର ବୋଲି ନ ଭକ୍ଷିଲା,
ତାକୁ ଆଧାର ବୋଲି ନ ଭକ୍ଷିଲା, ତାକୁ ଆଧାର ବୋଲି ନ ଭକ୍ଷିଲା, ତାକୁ ଆଧାର ବୋଲି ନ ଭକ୍ଷିଲା, ତାକୁ ଆଧାର ବୋଲି ନ ଭକ୍ଷିଲା। ହଁ ହଁ।
ମାନେ ସର୍ପ କାଳ ସର୍ପ ହେଇକରି ଗୋଟେ ସେ ଗର୍ତ୍ତରେ ଅଛେ।
ବେଶ ବେଶ।
କୃଷ୍ଣ ଲୁକି ଦେସି ଯେ ମତେ ରାଧା ନେଇ ଦେଖବା ବୋଲି ଯାଇକରି ସେଇ ଗାତରେ ଢୁକି ଗଲେ।
ହଁ ହଁ।
ଢୁକି ଗଲେ ଯେତେବେଳେ ସେ ବିବରେ କାଳ ସର୍ପ ଥିଲା, ତାକୁ ଆଧାର ବୋଲି ନ ଭକ୍ଷିଲା।
ବେଶ ବେଶ। ହଁ ହଁ।
ସର୍ପ ଉଦରରେ ଯେ ମୋହନ ରହିଲେ କ ଜାଣ,
ଜାଣ।
ଏଥୁ ଅନ୍ତେ ଆନରସ ଦେବା ବୁଝାଇଣ।
ରେ କଲା କାହ୍ନୁ ନେ ଯା ପଛାଡ଼ି ମଥୁରାପୁର,
क्या बात है।
ରେ କଳା କାହ୍ନୁ ନେଇ ଯା ପଛାଡ଼ି ମଥୁରାପୁର। ତୋ ଗୁଣ ଗୁଣି ହେବେ ରେ ହୁରଗୁନି, ତୋର ଗୁଣ ଗୁଣି ହେବେ ରେ ହୁରଗୁନି, ରାଇ ସଙ୍ଗେ ମୁରଲୀଧର। ଏ କଳା କାହ୍ନୁ ନେଇ ଯା ପଛାଡ଼ି ମଥୁରାପୁର, ଏ କଳା କାହ୍ନୁ ନେଇ ଯା ପଛାଡ଼ି ମଥୁରାପୁର।
ଧା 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 ଧା। ଯେତେବେଳେ ଗୋପ ତେଜିକରି ମଥୁରା ଯିବାର ଲାଗି ବାହାରିଛନ୍ କୃଷ୍ଣ, ସେଇ ସମୟକେ ଆନିକରି ଥୁଇଦେଲ ତମେ।
ହଁ ହଁ। ହଁ ହଁ।
ହଁ।
ହଁ ହଁ।
ହଉ, ଯାହା ବି ହଉ ଆସିଗଲା, ଗାଇବାରକେ ପଡବା।
ହଁ।
ଏ ଧିନକ ଧା ଧିନକ ଧିନକ ଧା।
ତୁଇ ଗଲେ ମଥୁରାପୁର ଗୋପପୁର ହେବା ଅନ୍ଧାର, ତୁଇ ଗଲେ ମଥୁରାପୁର ଗୋପପୁର ହେବା ଅନ୍ଧାର। ତୁଇ ମାନି ଜାନ ଘେ ମନା କାଲିଆ ସୁନା, ତୁଇ ମାନି ଜାନ ଘେ ମନା। କେଳି ବନେ ତୋର କିଏ ବିନେ?
ଆଚ୍ଛା ରେ।
ଆଚ୍ଛା ଆଚ୍ଛା ଆଚ୍ଛା। ନାଟ କରବା କିଏ ନାଟୁଆ ହରି, ନାଟୁଆ ହରି। ଏ କଲା କାହ୍ନୁ ନେଇ ଯା ପଛାଡ଼ି ମଥୁରାପୁର, ଏ କଲା କାହ୍ନୁ ନେଇ ଯା ପଛାଡ଼ି ମଥୁରାପୁର, ଏ କଲା କାହ୍ନୁ ନେଇ ଯା ପଛାଡ଼ି ମଥୁରାପୁର।
ଧିନକ ଧିନକ ଧା ଧା। ଆ ଆ। କ୍ରମେ କ୍ରମେ ନିଶି ଶେଷେ ପାହିଲା ରଜନୀ,
ରଜନୀ ସେ ପାଇଲା ରଜନୀ,
ନିଦ୍ରା ତେଜି ପଳଙ୍କେ ବସିଲେ ରାଧା ରାଣୀ।
ଚନ୍ଦ୍ରମୁଖୀ ଗୋ, ଚନ୍ଦ୍ରମୁଖୀ ଗୋ, ଚଉଦିଗେ ନିତିନି ରେଖି।
କୃଷ୍ଣ ତ ମୂଷିକ ରୂପ ଧାରଣ କରି କରି ଯାଇକରି ସର୍ପର ଉଦରେ ରହିଲେ ନ।
ହଁ ହେ।
ରାଧା ନିଦ୍ରା ତେଜି କରି ଯେତେବେଳେ ଉଠିଲେ, ଦେଖିଲେ ଚାରିଆଡ଼କେ ଦେଖିଲେ ଅନେଇ ଯେ କୃଷ୍ଣ ନାଇଁ ନ।
ହଁ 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 ବ୍ୟାସ ବ୍ୟାସ।
ମନେ ବିଚାର କଲେ।
ହଁ
ହେଁ, କୃଷ୍ଣଙ୍କୁ ନ ଦେଖି ରାଧା ମନରେ ଦୁଃଖିତ,
ହଁ ହଁ।
ସେ ମନରେ ଦୁଃଖିତ।
ଆହା, କବରୀ ବାନ୍ଧିବା ପାଇଁ ତୀରେ ଦେଲେ ହସ୍ତ କେଶ ନାହିଁ।
ଆହା, କେଶ ନାହିଁ
ଆହା, କେମନ୍ତେ ଗୃହକୁ ଯିବି
ମୁହିଁ, କେଶ ନାହିଁ ଯେ, କେଶ ନାହିଁ ଯେ, କେମନ୍ତେ ଗୃହକୁ ଯିବି ମୁହିଁ ଯେ।
କୃଷ୍ଣ ନ ଦେଖିବା ଯାଏ ନ ଜୀବଇ।
ମୋହେ।
କଦମ୍ବରେ ସାରି ରୂପେ ବସିଥିବି ଚାହିଁ କୃଷ୍ଣ ନାମ।
ଆହା, କୃଷ୍ଣ ନାମ ହେ।
ଆହା, ଗାଇ କରୁଥିବି ଅନ୍ୱେଷଣ
ଯେ କୃଷ୍ଣ ନାମ ଯେ, କୃଷ୍ଣ ନାମ ଯେ, କରୁଥିବି ଅନ୍ୱେଷଣ ଯେ।
ମୁଁ ଗୋଟେ ଶାରୀ ହେଇକରି ଗଛ ବସିଥିସି।
ହଁ ହଁ।
ହେଁ?
ହଁ ହଁ।
ସ୍ତ୍ରୀ ରୂପରେ ତ ଏଡ଼େ ପ୍ରପଞ୍ଚ ହେଇକରି ରହି ନି ପାରେ।
ଆଚ୍ଛା ଆଚ୍ଛା।
ଗୋଟେ ଶାରୀଟେ ହେଇକରି ଗଛ ବସିଥିସି।
ହଁ ହଁ।
ଯେତେବେଳେ କୃଷ୍ଣ ଏଇ ନିପ ମୂଳକୁ ଆସିବେ, ସିଏ ମୋର ରୂପ ସଜେଇ ଦେବେ ବୋଲେ ତ ଘରକେ ଯିବି, ନା ହେଲେ ଏଇ ଯମୁନା ଜଳେକା ପ୍ରାଣ ବିସର୍ଜନ କରିଦେବି ବୋଇଲେ।
ହଁ ହଁ। ଆଚ୍ଛା କହିଲେ।
ହେଁ?
ହଁ ହଁ।
ଏମନ୍ତ ବିଚାରି ରାଧା ସାରି ରୂପ ଧରି,
ଆହା, ସାରି ରୂପ ଧରି।
କଦମ୍ବେ ବସିଲେ କୃଷ୍ଣ ନାମ ଗାଇ
କରି,
ନାମ ଗାଇ କରି, ନାମ
ଗାଇ କରି।
ଦୈବ ଦୁର୍ଯୋଗେ ସଞ୍ଚାଣ ଆସିଲା।
ହେଲା।
ଦେଖ କେଡ଼େ ଦୁର୍ଭାଗ୍ୟର କଥା।
ହଁ ହଁ।
ଜମ୍ପ ଦେଇକରି ସାରିକାକୁ ବୋହି ନେଲା।
ହେଲା।
ଟିକି ଟିକି କରି କଲା ମାଂସକୁ ଭକ୍ଷଣ। ଆଚ୍ଛା, ସଞ୍ଚାଣ ଗର୍ଭରେ ରାଧା ରହିଲେ କଜାଣ। ସଞ୍ଚାଣ ଗର୍ଭରେ ରାଧା, ସର୍ପ ଗର୍ଭେ ହରି।
ହରେ।
ଏ ଅନ୍ତେ ଆନରସ କହିବା ବିସ୍ତାରୀ।
ହରେ। ଦାଦା ଗୋ, ବହୁ ପଲାଉଛେ ବନ୍ଧାଡ଼ି ବାଟେ ବହୁ ପଲାଉଛେ, ଛେକି ନାଇଁ ପାରୁଛେ ମା। ଦାଦା ଗୋ, ବହୁ ପଲାଉଛେ ଧାନ। ଦାଦା ଗୋ, ବହୁ ପଲାଉଛେ ଧାନ। ଦାଦା ଗୋ, ବହୁ ପଲାଉଛେ ଧାନ।
ବାବୁ।
ହଁ ହଁ।
କେନ୍ ବୋହୁ ପଲଉଛେ ଯେ ଏଇଟା ମା ଛେକି ନି ପାରୁଛେ?
ଇ ଦଦାର କନ୍ୟା ବହୁ ନି ହେଇକରି କକାର କନ୍ୟା ବହୁ ହେବା କାଁ?
ଭକୁଆ, କକାର କନ୍ୟା କିଏ ତତେ ବୋହୁ ବଲ?
କେନ୍ତା ସେ କହୁଛ, କେନ୍ ବହୁ ବୁଲଛ ଜି?
ହେନ୍ତା ହେ ବୋହୁ ଇନକେ ନେଇ ଆସି।
କେନ୍ ବୋହୁ?
ଆର୍ ହେ ବୋହୁ ନାଇଁ ପଲାବାର।
ହଁ ହଁ।
ଯେନ୍ ବୋହୁକେ କହୁଛେ ଗୀତାଟା, ସେ ବୋହୁ ସବୁଠାନେ ଅଛି।
ହଁ ହଁ। ହଁ ହଁ।
ହେଁ?
হয় হয়।
ମାନେ ଦେଖ ଜ୍ଞାନ ଦୀପ ଜାଳିରେ ସୁମନ, ଦେଖ ଜ୍ଞାନ ଦୀପ ଜାଳି ଯାଉଛି ଆସୁଛି ବାରଣ ନଉଛି ସର୍ବ ଘଟେ କରେ କେଳି।
ହଁ ହଁ।
ଦେହ ଦେଉଳରେ ରତ୍ନ ସିଂହାସନ ଶିକୁଳି ଛନ୍ଦରେ ଦୋଳି।
ବେଶ ବେଶ।
ସେ ଦୋଳି ଉପରେ ରାଧା କୃଷ୍ଣ ବେନି କରୁଛନ୍ତି ନିତ୍ୟସ୍ଥଳୀ।
क्या बात, क्या बात!
ସେ ବୋହୁ ଯେନେ ଔଛେ ବାର ଯାଉଛେ ବାର, 12 24ରେ ଘର।
ହଁ ହଁ।
12 24କୁ ନିରୋଳି ଚାହିଁଲେ ଅନାହତ କେତେ ଦୂର।
ହଁ ହଁ ହଁ। ବେଶ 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 ବେଶ।
ତ ତେଣୁକରି ସେ ଯେତେବେଳେ ଏଇ ଜୀବାତ୍ମା ଚାଲି ଯିବାର ଲାଗି, ଘଟରୁ ବାହାରି ଯିବାର ଲାଗି ଉଦ୍ଦେଶ୍ୟ କରୁଛେ, ଏଇ ସମୟରେ ଚେତା ପୁରୁଷ ଯାଇକରି ରିପୋର୍ଟ କରୁଛେ ପରମ ପୁରୁଷ ପାଖରେ।
କରୁଛେ,
ହଁ ହଁ।
ପରମଟା ହେଲେ ଦାଦା।
ଦାଦା।
ହେଁ।
ହଁ ହଁ।
ଚେତା ପୁରୁଷ ହେଲା ଭାଇ।
ହଁ ହଁ।
ଦିଅର।
ହଏ ହଏ।
ଆର ଇଏ ଯେ ନାସାର ପବନଟା ହେଲା ଇ ବହୁ ଯେତେବେଳକେ ଢେକିଆ ବାହେଲା ନରେ ବୋଲସୁଁ।
ଯେନ୍ ଆ ଜାନେ ହଉଛେ ଟା। ହଁ ହଁ। ହଏ ହଏ।
ହେ ସମୟାକେ ଚେତା ଚେତନା ଦଉଛି ଯେ ଦାଦା ଦେଖ, ବହୁ ଯିବାର ଲାଗି ବନ୍ଧାରକେ ଧଇଲାନ।
ତାର ରାସ୍ତା ଖୋଜିଲେ ନା ବୋଇଲ।
ହେଁ।
ହଁ ହଁ।
ବନ୍ଧଆରି ବାଟେ
ସେ ବହୁ ପଲାଉଛେ, ଛେକି ନେ ପାରୁଛେ ମା, ଦାଦା ଗୋ ବହୁ ପଲାଉଛେ ମା, ଦାଦା ଗୋ ବହୁ ପଲାଉଛେ ମା, ଦାଦା ଗୋ ବହୁ ପଲାଉଛେ ନା, ଦାଦା ଗୋ ବହୁ ପଲାଉଛେ ନା। ବନ୍ଧାରି ବାଟେ ବହୁ ପଲାଉଛେ, ଛେକି ନେ ପାରୁଛେ ମା, ଦାଦା ଗୋ ବହୁ ପଲାଉଛେ ନା, ଦାଦା ଗୋ ବହୁ ପଲାଉଛେ ନା।
ହେଁ।
ହଁ।
ବହୁର ଖୁସା
ବାର ପାଖୁଡ଼ି ଯେ ଥିବା ଯାଏ ବାରେ ଲହୁଡ଼ି ହୋ, ଥିବା ଯାଏ ବାରେ ଲହୁଡ଼ି। ବହୁ ଖୁସା ବାର ପାଖୁଡ଼ି ଯେ ଥିବା ଯାଏ ମାରେ ଲହୁଡ଼ି।
ହଁ।
ଥିବା ଯାଏ ମାରେ ଲହଡ଼ି।
ଗଲେ ଖୁସା ପଡ଼ିଯିବା ଦଶା ଓ ଲାଲା ରେ, ଲାଲା ରେ।
କିଏ ବୋ ହେ ଲାଲା? ହେ ଲାଲାଟା କି?
ଲାଲା ରେ।
ସେ ହରପାଲ।
ହରପାଲ, ହରପାଲ। ହଁ ହଁ, ଜିତେନ୍ଦ୍ର ହରପାଲ।
ଲାଲା।
ହଁ ହଁ।
ହିଟି ଗଲେ ଖୁସା ପଡ଼ିଯିବା ଦଶା, ହିଟି ଗଲେ ଖୁସା ପଡ଼ିଯିବା ଦଶା, ହିଟି ଗଲେ ଖୁସା ପଡ଼ିଯିବା ଦଶା, ବୋଲେ ଏକାଦଶୀ ଧା ଦାଦା ଗୋ ବହୁ ପଲାଉଛେ ଦାଦା ଗୋ
ପଡ଼ିଯିବା ଦଶା। ପଳାଉଛେ ଦାଦା ଗୋ ବହୁ ପଳାଉଛେ ଦାଦା ଗୋ ବହୁ ପଳାଉଛେ
ବନ୍ଧାରି ବାଟେ ବହୁ ପଲାଉଛେ, ବାଟେ ବହୁ ପଲାଉଛେ, ଛେକି ନେ ପାରୁଛେ ମା, ଦାଦା ରେ ବହୁ ପଲାଉଛେ
ବନ୍ଧରି ବାଟେ ବହୁ ପଳାଉଛେ ଦାଦା ଗୋ ବହୁ ପଳାଉଛେ।
ହେ।
ହଁ।
ହଁ।
ତାପରେ କାଁ ବୋଇଲେ?
ବହୁ ହଁ।
ବାର ବହୁର ଖୁସା ବାର ପାଖୁଡ଼ି
ଥିବା ଯାଏ ମାରେ ଲହୁଡ଼ି,
ହିଟି ଗଲେ ଖୁସା ପଡ଼ି ବୋଇଲେ
ପଡ଼ିଯିବା ଦଶା, ବୋଲେ ଏକାଦଶୀ ଧା ଦାଦା ଗୋ ବହୁ ପଲାଉଛେ ଧା।
ହେ ଖୁସା ହେଟା ଯେନ୍ କହିଲି।
ହଁ ହଁ।
ବହୁର ଖୁସା ବାର ପାଖୁଡ଼ି ବୋଇଲେ ଇଏ ଆଉଛେ 12 ଆର୍ ଯାଉଛେ 12।
12 24ର ଘର।
12 24ରେ ଘର।
ହଁ ହଁ।
ତ ସେ 12 ଥୁ ଅଧିକ ହେଇଗଲେ ଏତକେ ଚାଲବ ନ ମାମୁଁ ଘର।
ହଁ ହଁ। ଚାଲ ମାମୁଁ ଘର।
ହେଁ।
ହଁ।
ହଁ।
ତେଣୁକରି
ହୁଁ।
ହିଟି
ବହୁ ଥିଲେ ଘର ସୁନ୍ଦର ଯେ, ବହୁ ଗଲେ ଭାଙ୍ଗିବା ଘର, ବହୁ ଗଲେ ଭାଙ୍ଗିବା ଘର।
ବହୁ ଗଲେ ଭାଙ୍ଗିବା ଘର। ବହୁ ଥିଲେ ଘର ସୁନ୍ଦର ଯେ, ବହୁ ଗଲେ ଭାଙ୍ଗିବା ଘର, ବହୁ ଗଲେ ଭାଙ୍ଗିବା ଘର।
ହଁ, ବହୁ ଥିଲେ ଘର ସୁନ୍ଦର ଯେ, ବହୁ ଗଲେ ଭାଙ୍ଗିବା ଘର,
ଗଲେ ଭାଙ୍ଗିବା ଘର, ବହୁ ଗଲେ ଭାଙ୍ଗିବା ଘର।
ହେଁ।
ହଁ।
ବହୁ ଗଲେ ସିନା ଘର
ଘର ହେବା ଛିନା, ବହୁ ଗଲେ ସିନା ଘର ହେବା ଛିନା, କିଏ ପଚାରୁଛେ ନା ଦାଦା ଗୋ ବହୁ ପଲାଉଛେ ନା,
ବହୁ ଗଲେ ସିନା ଘର ହେ ବାଛିନା। ବହୁ ପଲାଉଛେ ଦାଦା ଗୋ ବହୁ ପଲାଉଛେ ଦାଦା ଗୋ ବହୁ ପଲାଉଛେ ଦାଦା ଗୋ ବହୁ ପଲାଉଛେ।
ଶୁଣ ହେ ସୁଜ୍ଞନର ଦୂତି କଲେ ବିଚାର ରାଧା କୃଷ୍ଣ ଦର୍ଶନ ପାଇଁ। କେଣିକି ଗଲେ ଆଜ ରାଧା ମୋହନ ରାଜ ସ୍ୱନେତ୍ରେ ଦେଖିବଇ ମୁହିଁ ସେ ବିଚାରିଣ। କଦମ୍ବେ ଦୁଇ ଫଳ ହେଲେ ରାଧା କୃଷ୍ଣ ଦେଖିବା ଛଳେ ଆସିଣ କାକବନ ବୃକ୍ଷେ କଲେ ନର୍ତ୍ତନ ପଡ଼ିଲା ଯମୁନାର ଜଳେ। ବିଚାରିଣ କଦମ୍ବେ ଦୁଇ